ବଢ଼ୁଛି କ୍ରନିକ୍ କିଡନୀ ରୋଗ, ଦ୍ୱିତୀୟ ସ୍ଥାନରେ ଭାରତ। ସଂଖ୍ୟା ଆପଣଙ୍କ ହୋସ୍ ଉଡ଼ାଇବ। ଆପଣଙ୍କର ବି ଏହି ଲକ୍ଷଣ ଦେଖାଯାଉଛି କି? ଆଜି ହିଁ ଡାକ୍ତରଙ୍କ ସହ କରନ୍ତୁ ପରାମର୍ଶ। ସାରା ବିଶ୍ୱରେ ଏବେ କ୍ରନିକ୍ କିଡନୀ ରୋଗର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି କ୍ଷେତ୍ରରେ ଭାରତ ଚୀନ ପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଲାନସେଟ୍ ଅଧ୍ୟୟନ ଏହି ଖୁଲାସା କରିଛି। ଭାରତରେ ପ୍ରାୟ 13 କୋଟି 80 ଲକ୍ଷ ଲୋକ କିଡନୀ ରୋଗରେ ପୀଡ଼ିତ। ଗତ କିଛି ବର୍ଷ ଧରି ଭାରତରେ କିଡନୀ ରୋଗ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। 2023 ସୁଦ୍ଧା ଭାରତରେ ପ୍ରାୟ 13 କୋଟି 80 ଲକ୍ଷ ଲୋକ କିଡନୀ ରୋଗରେ ପୀଡ଼ିତ। ପ୍ରାୟ 15 କୋଟି 20 ଲକ୍ଷ ପୀଡ଼ିତଙ୍କ ସହ ଚୀନ ବିଶ୍ୱରେ ପ୍ରଥମ। ବିଶ୍ୱରେ ପ୍ରତିବର୍ଷ ପ୍ରାୟ 1 କୋଟି 5 ଲକ୍ଷ ଲୋକ କିଡନୀ ରୋଗରେ ଜୀବନ ହାରନ୍ତି। କାହିଁକି ବୃଦ୍ଧି ପାଉଛି କିଡନୀ ରୋଗ? କିଡନୀ ରୋଗର ମୁଖ୍ୟ କାରଣ ହେଉଛି ମଧୁମେହ ଏବଂ ଉଚ୍ଚ ରକ୍ତଚାପ। ଏହି ଦୁଇଟି ରୋଗ ଶରୀରରେ ୟୁରିକ୍ ଏସିଡ୍ ଏବଂ ବିଷାକ୍ତ ପଦାର୍ଥର ସ୍ତର ବୃଦ୍ଧି କରେ, ଯାହା ଧୀରେ ଧୀରେ କିଡନୀ କାର୍ଯ୍ୟକୁ ପ୍ରଭାବିତ କରେ। ଅଧ୍ୟୟନ ଅନୁଯାୟୀ ହୃଦରୋଗ ମଧ୍ୟ କିଡନୀ ରୋଗର କାରଣ ହୋଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଭାରତରେ ସ୍ଥୂଳତା, ଚାପ ଏବଂ ମଧୁମେହ ଭଳି ଜୀବନଶୈଳୀ ରୋଗ ବୃଦ୍ଧି ପାଉଛି, ଯାହା ଏହି ସମସ୍ୟାକୁ ଆହୁରି ଖରାପ କରୁଛି। ଗ୍ରାମୀଣ ଏବଂ ଗରିବ ଅଞ୍ଚଳରେ ପ୍ରାରମ୍ଭିକ ସ୍କ୍ରିନିଂ ଅଭାବରୁ ଅଧିକାଂଶ ରୋଗୀ ବିଳମ୍ବରେ ଡାକ୍ତରଖାନାରେ ପହଞ୍ଚନ୍ତି, ଯେଉଁ ସମୟରେ ଅବସ୍ଥା ଅଧିକ ଗମ୍ଭୀର ହୋଇଯାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବର୍ଷକୁ ଅତିକମରେ ଥରେ ସେମାନଙ୍କର କିଡନୀ ଯାଞ୍ଚ କରିବା ଉଚିତ। ତେବେ ଯଦି ଆପଣଙ୍କ ପରିସ୍ରା ଗନ୍ଧ କରୁଛି, ଫେଣଯୁକ୍ତ ହେଉଛି କିମ୍ବା ଗାଢ଼ ରଙ୍ଗର ହେଉଛି, ତେବେ ଏହା ଏକ ପ୍ରାରମ୍ଭିକ ଲକ୍ଷଣ। ବୃକକ୍ ରୋଗରେ ଆଖି ଘନ ଦେଖାଯାଏ ଏବଂ ପାଟି ଫୁଲିଯାଏ। ଏଥିସହିତ ଯଦି ଆପଣଙ୍କ ଉଚ୍ଚ ରକ୍ତଚାପ ଅଛି, ତାହେଲେ ଆଜି ହିଁ ବୃକକ୍ ଅବସ୍ଥା ଯାଞ୍ଚ କରିନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।